ଆଜି କୋରି ବିଧାୟକ ଆକାଶ ଦାସ ନାୟକଙ୍କ କରକମଣ୍ଡଳରେ ପାଟରଙ୍ଗା ପଡ଼ିଆଠାରେ 75ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଯାଜପୁର ରୋଡ ରେଞ୍ଜର ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 10,000 ଉର୍ଦ୍ଧ୍ୱ ବିଭିନ୍ନ କିସମର ଗଛ ରୋପଣ କରାଯାଇଥିଲା। ବୃକ୍ଷ ବିନା ବଞ୍ଚିବା ଅସମ୍ଭବ। ଗୋଟିଏ ଗଛ ଗୋଟିଏ ଜୀବନ। ମା ଯେଭଳି ଗୋଟେ ପିଲା ପାଇଁ ଜୀବନ, ସେଭଳି ଗଛ ହେଉଛି ପ୍ରତ୍ୟେକ ମଣିଷ ପାଇଁ ଗୋଟିଏ ପ୍ରାଣଦାତା। ଏଭଳି ପରାମର୍ଶ ଦେଇ ବିଧାୟକ ସମସ୍ତଙ୍କୁ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ନିବେଦନ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଫରେଷ୍ଟର ନୀଳିମା ପ୍ରିୟଦର୍ଶିନୀ ନାୟକ, ସ୍ୱରୂପ ନାୟକ, ନିର୍ମଳ କୁମାର ମଲ୍ଲିକ, ତ୍ରିଲୋଚନ ଦାସ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ବର୍ତ୍ତମାନ ଯେଉଁଭଳି ଭାବରେ ସାରା ବିଶ୍ୱରେ ପରିବେଶର ପ୍ରଦୂଷଣ ହେଉଛି, ଉତ୍ତାପ ବଢ଼ୁଛି, ତାକୁ ଆଖି ଆଗରେ ରଖି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆହ୍ୱାନ ଦେଇଛନ୍ତି ମା ପାଇଁ ଗଛଟିଏ ଏବଂ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ସମସ୍ତେ ଗଛ ଲଗାନ୍ତୁ ଏବଂ ମାର ନାଁରେ ଗଛଟି ଲଗାନ୍ତୁ, ତାକୁ ବଞ୍ଚାନ୍ତୁ। ଏବଂ ସେଇ ଅନୁକ୍ରମରେ ଆଜି ଯାଜପୁର ବନାଞ୍ଚଳ ଉପଖଣ୍ଡଠାରେ ଏଠାରେ ଆମର ପାଟରଙ୍ଗା ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ସାରା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଚାଲିବ, କୋରିଆ ନିର୍ବାଚନ ମଣ୍ଡଳୀ ଚାଲିବ ଏବଂ ମୁଁ ମଧ୍ୟ ଆହ୍ୱାନ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ, ଆପଣମାନେ ମଧ୍ୟ ଗଛ ଲଗାନ୍ତୁ ଏବଂ ଗଛଟିକୁ ବଞ୍ଚାନ୍ତୁ। ଧନ୍ୟବାଦ।
ମୋ ନାଁ ଶ୍ରୀ Jyotiranjan Mohapatra, forest range officer, Jajpur road range, Cuttack forest division. ଆଜି ଏଠାରେ ଅନରେବୁଲ୍ ଏମ୍ଏଲ୍ଏଙ୍କ ଦ୍ୱାରା ଅରଣ୍ୟମଦନ ଗ୍ରାମରେ ଏକ ଫଳକ ଉନ୍ମୋଚନ ହେଲା। ସେଠାରେ ଏଇ ଜାଗାରେ 10,000 ବୃକ୍ଷରୋପଣ କରାଯିବ। ଆଜି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ମା କା ନାମରେ ଏକ ଗଛଟିଏ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିପାଇଁ ଆମେ ଏଠି ମାଆମାନଙ୍କୁ ନେଇ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କଲୁ। ଏଠାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଅଂଶଗ୍ରହଣ କରିଥିଲେ ଏବଂ ଏଠାରେ ଏକ ଉନ୍ନତମାନର ଜଙ୍ଗଲ ସୃଷ୍ଟି ହେବ ଏବଂ ଲୋକମାନଙ୍କ ପାଇଁ ପାଦଚଲା ରାସ୍ତା, ମର୍ଣ୍ଣିଂ ୱାକ୍ ଏଠି ମଧ୍ୟ ପାଦଚଲା ରାସ୍ତାରେ କରିପାରିବେ ଏବଂ ସେଠାରେ ମଧ୍ୟ ଏକ ଗ୍ୟାଜିବୋ ତିଆରି ହେଉଛି, ସେଠାରେ ମଧ୍ୟ ଆସି ବିଶ୍ରାମ ନେଇପାରିବେ। ଏବଂ ଏଠାରେ ବୃକ୍ଷରୋପଣ ହେଲା ପରେ ଏହାର ସବୁଜିମା ବଦଳିଯିବ, ଲୋକମାନେ ଏଠାରେ ଭଲ ଭାବରେ ଚଳପ୍ରଚଳ କରିପାରିବେ।